ସଜନା ଶାଗ ଦେହ ପାଇଁ କେତେ ଯେ ଉପକାରୀ, ସେଇ କଥା ସମସ୍ତଙ୍କୁ ଜଣା। ଭିଟାମିନ୍ ମିନେରାଲ୍ସରେ ଭରପୁର ସଜନା ଶାଗର ଆଜି ଆମେ ଦୁଇଟି ସ୍ୱାଦିଷ୍ଟ ରେସିପି ବନେଇବା। ସେ ଗରମ ଭାତ ହଉ କି ପଖାଳ ଭାତ, ସବୁଥିରେ ଭାରି ବଢିଆ ଲାଗିବ। ଆଉ ଏମିତି ତ ଏବେ ବର୍ଷା ଦିନ ଚାଲିଛି, ବର୍ଷା ଦିନରେ ଏକଦମ କଅଁଳିଆ କଅଁଳିଆ ଶାଗ ମିଳେ। ସଜନା ଶାଗର ଦୁଇଟି ସ୍ୱାଦିଆ ରେସିପି ବନେଇବା ପାଇଁ ଏଇଠି ମୁଁ କିଛି ସଜନା ଶାଗ ନେଇଛି। ଦେଖିପାରୁଥିବେ, ପୁରା କଅଁଳିଆ ଅଛି ଆଉ ଫ୍ରେଶ୍ ବି ଅଛି। ଏବେ ଆମେ ଶାଗକୁ ବାଛି ନେବା, ମାନେ ଡେମ୍ଫରୁ ଶାଗକୁ ଅଲଗା କରିନେବା। ଶାଗକୁ ଏମିତି ବାଛନ୍ତୁ ଯେମିତିକି ବଡ଼ ବଡ଼ ସେଥିରେ ଡେମ୍ଫ ନ ରହିଯିବ, ଶାଗ ପୁରା ଗୋଟି ଗୋଟି ହେଇଯିବ। ସେମିତି ହେଲେ ଶାଗ ଖାଇବାକୁ ବେଶୀ ଭଲ ଲାଗିବ। ଏଇଠି ଯେମିତି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି, ବାସ୍ ସେଇଭଳିଆ ଆପଣମାନେ ଶାଗକୁ ବାଛି ନେବେ। ତ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଏଇଠି ଦେଖନ୍ତୁ, ବଡ଼ ବଡ଼ ଡେମ୍ଫରୁ ମୁଁ ଶାଗକୁ ଅଲଗା କରିକି ବାଛି ନେଇଛି। ଶାଗ ରେଡି ଅଛି। ଏବେ ଆମେ ପ୍ରଥମ ରେସିପିଟି ବନେଇବା। ତା ପାଇଁ ଗୋଟେ ଜାଗାରେ 2 ମୁଠା ନେବା ଶାଗ। ଏବେ ଆମେ ଶାଗରେ ପାଣି ଦେଇକି ହାଲକା ହାତରେ ଶାଗକୁ ଧୋଇ ନେବା। ଆପଣ ଚାହିଁଲେ ଶାଗକୁ ବାଛିବା ଆଗରୁ ମଧ୍ୟ ଗୋଟା ଧୋଇପାରିବେ, କିନ୍ତୁ ଏଇଭଳି ଧୋଇଲେ ଆପଣଙ୍କୁ ସୁବିଧା ହେବ। ତ ଦେଖନ୍ତୁ, ଶାଗକୁ ଧୋଇକି ମୁଁ ଗୋଟେ ଜାଲିରେ ରଖିଦେଇଛି। ଏକ୍ସେସ୍ ପାଣି ଯାହା ଥିବ ସେ ତଳକୁ ଆସିଯିବ। ଏବେ ଗୋଟେ ମସଲା ରେଡି କରିବା। ସେଥିପାଇଁ ମୁଁ ଗୋଟେ ବଡ଼ ଚାମଚ ନେଇଛି ଧଳା ସୋରିଷ, ଆପଣମାନେ କଳା ସୋରିଷ ବି ନେଇପାରିବେ ତା ଜାଗାରେ। ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ପିଆଜ, 2ଟା ଶୁଖିଲା ଲଙ୍କା, 10-12 କୋଲା ରସୁଣ। ଏସବୁ ଜିନିଷ ଆମେ ମିକ୍ସିଂ ଜାରରେ ଦେଇଦେବା ଆଉ ଦରକାର ହିସାବରେ ପାଣି ଦେଇକି ଆକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇ ଦେଖନ୍ତୁ, ମସଲା ଆମର ରେଡି ହେଇଗଲା। ଆକୁ ସାଇଡରେ ରଖିବା। ଏବେ ଏଇ ରେସିପି ପାଇଁ ମୁଁ କିଛି ପରିବା ନେଇଛି। କ'ଣ କ'ଣ ନେଇଛି ଦେଖିନେବା। ତ ପରିବା ଭିତରେ ଗୋଟେ ଛୋଟ ସାଇଜର କଞ୍ଚା ଆଳୁ ଚୋପା ବାହାର କରି କାଟିକି ଧୋଇକି ରଖିଛି। ଗୋଟେ ଛୋଟ ସାଇଜର ବାଇଗଣ ନେଇଛି କାଟିକି। ତା ସହିତ ଗୋଟେ ମିଡ଼ିୟମ ସାଇଜର କାଟି ରଖିଥିବା ଜହ୍ନି, ଆଉ ନେଇଛି 50 ଗ୍ରାମର କଖାରୁ ବା ବୋଇତାଳୁ, ଆଉ ଏହା ସହିତ 100 ଗ୍ରାମର ମୁଁ ନେଇଛି ସାରୁ। ଯେଉଁଗୁଡ଼ିକ ଟାଣ ପରିବା, ଯେମିତିକି ଆଳୁ, ସାରୁ, ଏଗୁଡ଼ିକୁ ଛୋଟ ଛୋଟ କରିକି କାଟିକି ଆପଣମାନେ ନେବେ, ଜଲ୍ଦି ସିଝିବ। ଆଉ ତା ସହିତ 10-12ଟି ନେଇଛି ମୁଁ ବିରି ବଡ଼ି। ଏବେ ରୋଷେଇ ଷ୍ଟାର୍ଟ କରିବା। ଏପଟେ ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଦେବା ପାଖାପାଖି 2 ବଡ଼ ଚାମଚ ସୋରିଷ ତେଲ। ଆଉ ଏବେ ପ୍ରଥମେ ସେ ତେଲରେ ବିରି ବଡ଼ିକୁ ଦେଇକି ଭାଜି ନେବା। ତ ଫ୍ଲେମ୍କୁ ରଖିବା ମିଡ଼ିୟମରେ ଆଉ ବିରି ବଡ଼ିକୁ ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ଏ ରେସିପିରେ ବିରି ବଡ଼ି ନିଶ୍ଚୟ ପକାଇବେ, ଅଧିକ ସ୍ୱାଦିଆ ଲାଗିବ। ବଡ଼ି ଭାଜି ହେଇଗଲା ପରେ ଗୋଟେ ପ୍ଲେଟକୁ ବାହାର କରିକି ସାଇଡରେ ରଖିବା। ତ ସେଇ କଡ଼େଇରେ ଆମର ତେଲ ଅଛି। ସେଇ ତେଲରେ ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ସୋରିଷ, 3ଟା ଶୁଖିଲା ଲଙ୍କା ଦେବା। କିଛି ସେକେଣ୍ଡ ପାଇଁ ଭାଜି ନେବା। ଏବେ ଆମେ ସେଥିରେ ଦେଇଦେବା ଗୋଟେ କଟା ହେଇଥିବା ପିଆଜ ଆଉ 2ଟି କଞ୍ଚା ଲଙ୍କା। ଫ୍ଲେମ୍କୁ ରଖିବା ମିଡିୟମରେ ଆଉ ପିଆଜକୁ ହାଲକା ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ଅଧିକ ପୋଡ଼ିକି ଭାଜିବା ଦରକାର ନାହିଁ ଏ ରେସିପିରେ। ପିଆଜ ଯେତେବେଳେ ଏଇଭଳି ଟ୍ରାନ୍ସପାରେଣ୍ଟ ହେଇଯିବ, ଆମେ କାଟି ରଖିଥିବା ପରିବା ଦେବା। ଜହ୍ନି, ବୋଇତାଳୁ, ସାରୁ, ଆଳୁକୁ ଦେବା। ବାଇଗଣକୁ ଆମେ ପଛରେ ପକାଇବା। ଏତିକି ପରିବା ଆମେ ପ୍ରଥମେ ଦେଇକି ମିଡିୟମ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ସାରୁ ଟିକେ ଲାଳୁଆ ଥାଏ, ସାରୁ ବି ଭାଜି ହେଇଯିବ, ତା ସହିତ ବାକି ସବୁ ପରିବା ବି ଭାଜି ହେଇଯିବ। ସେଇ ପର୍ଯ୍ୟନ୍ତ ପରିବା ସବୁକୁ ଭାଜିବା, ଯେଉଁ ପର୍ଯ୍ୟନ୍ତ କି ପରିବା ଉପରେ ହାଲକା ହାଲକା କଲର ନ ଆସିଯାଇଛି। ତ ଦେଖନ୍ତୁ, ପରିବା ଆମର ଏଠି ଭାଜି ହେଇଯାଇଛି। ଏଇ ଷ୍ଟେଜରେ ଆମେ ଆଗରୁ ବାଟି ରଖିଥିବା ମସଲା ପେଷ୍ଟକୁ ଆଡ୍ କରିବା। ତା ସହିତ ଜାରକୁ ଧୋଇକି ଆଉ 3-4 ଚାମଚ ପାଣି ବି ଦେଇଦେବା। ଏଇ ଷ୍ଟେଜରେ ଆମେ ଆଡ୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡିୟମରେ ରଖିକି ଆମେ ପରିବା ସହିତ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଅଧିକ ଟାଇମ୍ ଦେଇକି କଷିବା ଦରକାର ନାହିଁ ମସଲାକୁ, 3-4 ମିନିଟ୍ କଷିଦେଲେ ହେଇଯିବ। ଆକୁ ଆମେ ଘୋଡ଼େଇ ଘୋଡ଼େଇ କଷିବା ଆଉ ମଝିରେ ମଝିରେ କଭର କାଢ଼ିକି ଟିକେ ଟିକେ ଗୋଳେଇ ନେଉଥିବେ, ନହେଲେ କ'ଣ ହବ, ମସଲା କଡ଼େଇର ତଳେ ଲାଗିଯାଇପାରେ। 3-4 ମିନିଟ୍ ପରେ ଆମର ଯେଉଁ ମସଲାର ଯେଉଁ କଞ୍ଚା ବାସ୍ନାଟା, ସେଇଟା ପୁରା ପଳେଇ ଯାଇଛି। ମସଲା ହାଲକା ଭାଜି ହେଇଗଲା। ଏଇ ଷ୍ଟେଜରେ ଆମେ ଆଡ୍ କରିବା ପାଣି। ପାଣି ଏଠି ମୁଁ 2 ଗ୍ଲାସ୍ ଦେବି। ଆପଣମାନେ କେତେ ଶାଗ ଆଉ ପରିବା ନେଇଥିବେ, ସେଇ ହିସାବରେ ପାଣିର ବ୍ୟବହାର କରିବେ, ମାନେ କମ୍ ଅଧିକା କରିବେ। ତ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା, ଘୋଡ଼େଇ ନେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ତାକୁ ଫୁଟେଇ ନେବା। ତ ଏଇଠି ହାଇ ଫ୍ଲେମ୍ରେ ତରକାରୀ ଆମର ଭଲ ଭାବରେ ଫୁଟିଗଲା। ଏମିତି ଫୁଟୁଥିବ। ଏଇ ଷ୍ଟେଜରେ ଆମେ କାଟି ରଖିଥିବା ବାଇଗଣକୁ ଦେଇଦେବା। ଯେହେତୁ ବାଇଗଣ ଜଲ୍ଦି ସିଝିଯାଏ, ସେଥିପାଇଁ ବାଇଗଣକୁ ମୁଁ ପଛରେ ପକେଇଲି। ଆଉ ତରକାରୀ ଫୁଟୁଥିଲା ବେଳେ ବାଇଗଣ ଯଦି ଆପଣ ପକେଇବେ ନା, ବାଇଗଣ କଳା ପଡ଼ିବନି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡିୟମ କରିକି କଭର କରିକି 4-5 ମିନିଟ୍ ପାଇଁ ସବୁ ପରିବାକୁ ସିଝେଇ ନେବା। ପାଖାପାଖି 5 ମିନିଟ୍ ପରେ ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସାରୁ ଭଲ ଭାବରେ ସିଝି ଯାଇଛି, ତା ସହିତ ଆଳୁ ବି ବଢ଼ିଆ ଭାବରେ ସିଝି ଯାଇଛି। ତାମାନେ ଏଠି ପରିବା ସବୁ ସିଝିଗଲା। ଏଇ ଷ୍ଟେଜରେ ଆମେ କ'ଣ କରିବା? କାଟି ରଖିଥିବା ଟମାଟୋ ଦେବା। ଟମାଟୋ ଏଠି ମୁଁ ଗୋଟେ ମିଡିୟମ ସାଇଜର ନେଇଛି, ତାକୁ ଛୋଟ ଛୋଟ କରିକି କାଟିକି ଦେଇଛି। ଟମାଟୋ ନିଶ୍ଚୟ ପକେଇବେ, ଟେଷ୍ଟ ଭଲ ଆସିବ। ଆଉ ଭାଜି ରଖିଥିବା ବଡ଼ିକୁ ଦେଇଦେବା, ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡିୟମ କରିକି ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ ଫୁଟେଇ ନେବା। ତ ଏପଟେ ଆମେ ଯେଉଁ ଶାଗକୁ ଧୋଇକି ରଖିଥିଲେ ଛାଣିକି, ତାକୁ ଗୋଟେ ଜାଗାକୁ ନେଇକି ଏଇଭଳି ଭାବରେ ଆମେ କାଟି ନେବା। ଯଦି ଆପଣମାନେ ଶାଗକୁ ଭଲ ଭାବରେ ବାଛି ଦେଇଥିବେ, ମାନେ ଡେମ୍ଫ ବେଶୀ ନଥିବ, ତାହେଲେ ଆପଣ ଚାହିଁଲେ ଶାଗକୁ ଗୋଟା ପକାଇ ପାରିବେ ନ କାଟିକି। ତ ଡେମ୍ଫ ଯେହେତୁ ଟିକେ ଥିଲା, ମୁଁ କ'ଣ କରୁଛି, ଟିକେ ହାଲକା ହାଲକା କାଟି ନେଉଛି। ଏଇଠି ଗୋଟେ ମେନ୍ କଥା ହେଲା, ଶାଗକୁ ବହୁତ ଆଗରୁ କାଟିକି ରଖିବେନି। ଯେତେବେଳେ ଆପଣ ତରକାରୀ ଶାଗକୁ ପକାଇବାର ଥିବ, ସେଇ ସମୟରେ କାଟିବେ, ସାଙ୍ଗେ ସାଙ୍ଗେ ପକାଇବେ ତରକାରୀରେ। ଆଉ ଶାଗ ତରକାରୀରେ ପଡ଼ିବା ସମୟରେ ଗ୍ୟାସର ଫ୍ଲେମ୍ ହାଇ ଥିବ, ତାମାନେ ତରକାରୀଟା ଆମର ଭଲ ଭାବରେ ଫୁଟୁଥିବ। ସେଇ ସମୟରେ ଆମେ ଶାଗକୁ ପକାଇବା ଆଉ ଭଲ ଭାବରେ ଗୋଳେଇ ନେବା। ଯେତେବେଳେ ଶାଗ ଆମର ତରକାରୀ ସହିତ ଭଲ ଭାବରେ ଗୋଳେଇ ହେଇଯିବ, ଗ୍ୟାସର ଫ୍ଲେମ୍କୁ ଆମେ ମିଡିୟମ କରିଦେବା। ମିଡିୟମ ଫ୍ଲେମ୍ରେ ଘୋଡ଼େଇବାନି ତରକାରୀକୁ, ଏମିତି ଖୋଲାରେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ସିଝେଇ ନେବା। ଶାଗକୁ ପକେଇଲା ପରେ ଯଦି ଆପଣମାନେ ଘୋଡ଼େଇକି ଶାଗକୁ ସିଝେଇବେ, ଶାଗର କଲର ଚେଞ୍ଜ ହେଇଯିବ, ତା ଛଡ଼ା ତରକାରୀର ଟେଷ୍ଟ ମଧ୍ୟ ଭଲ ଆସିବନି। ପାଖାପାଖି 4-5 ମିନିଟ୍ ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏଠି ଶାଗ ଭଲ ଭାବରେ ସିଝି ଯାଇଛି। ବାକି ଶାଗ ଅପେକ୍ଷା ସଜନା ଶାଗ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। 4-5 ମିନିଟ୍ରେ ଭଲ ଭାବରେ ସିଝିଯିବ। ଆଉ ଶାଗର ଏଇ ତରକାରୀରେ ମୁଁ ବେଶୀ ଝୋଳ ରଖିନି। ଯଦି ଆପଣମାନଙ୍କୁ ହାଲକା ଟିକେ ଝୋଳ ପସନ୍ଦ, ତାହେଲେ ଆପଣମାନେ ପାଣି ଦେଲା ବେଳେ ଟିକେ ଅଧିକା କରିକି ପାଣି ଦେଇଥିବେ। ଶାଗ ସିଝିଗଲା ପରେ ତରକାରୀକୁ ଗୋଳେଇ ନେବା ଭଲରେ ଆଉ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ରେଡି ହେଇଗଲା ଏଇଠି ଆମର ବେସର ଦିଆ ସଜନା ଶାଗ ତରକାରୀ। ଏଇ ଶାଗ ତରକାରୀର ଟେକ୍ସଚର ଏକଦମ ଲଟପଟିଆ, ଜୁକଜୁକିଆ ହେଇକି ଅଛି, ଯାହାକୁ କି ଆପଣମାନେ ଗରମ ଭାତ ବା ପଖାଳ ଭାତରେ ଖାଇବେ, ବହୁତ ବଢିଆ ଲାଗିବ। ଶାଗର କଲର ବିଲକୁଲ ବି ଚେଞ୍ଜ ହେଇନି। କେତେ ଡେଲିସିୟସ୍ ଲାଗୁଛି ଦେଖନ୍ତୁ। ଏଇଠି ଆମର ଶାଗର ପ୍ରଥମ ରେସିପିଟି ରେଡି ହେଇଗଲା। ଏବେ ଚାଲନ୍ତୁ ସେକେଣ୍ଡ ରେସିପି ବନେଇବା। ସଜନା ଶାଗର ସେକେଣ୍ଡ ରେସିପି ବନେଇବା ପାଇଁ ଗୋଟେ ଜାଗାରେ ଧୋଇକି କାଟି ରଖିଥିବା ଦୁଇ ମୁଠା ସଜନା ଶାଗ ନେଇଯିବା। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡିୟମ ସାଇଜର କଞ୍ଚା ଆଳୁ। ତାକୁ ଆମେ ଏଇଭଳି ଗୋଟେ ଗ୍ରେଟରରେ ଗ୍ରେଟ୍ କରିନେବା। ଆଳୁକୁ ଗ୍ରେଟ୍ କରିକି ଏମିତି ପାଣିରେ ପକେଇବେ ଡାଇରେକ୍ଟ, ଆଳୁ କଳା ପଡ଼ିବନି। ତ ଆଳୁକୁ ଗ୍ରେଟ୍ କରିସାରିଲା ପରେ ଭଲ ଭାବରେ ସେ ପାଣିରେ ଧୋଇ ନେବା ଆଉ ଏଇଭଳି ଭାବରେ ଚିପୁଡ଼ି ନେବା, ପାଣି ଯେମିତି ନ ରହିବ ସେଥିରେ। ଆଉ ଚିପୁଡ଼ିକି ଆମେ ଶାଗ ଉପରେ ଦେଇଦେବା। ତା ସହିତ ଏଥିରେ ଆମେ ଦେଇଦେବା ଗୋଟେ ମିଡିୟମ ସାଇଜର କଟା ହେଇଥିବା ପିଆଜ ଆଉ ଦୁଇଟା କଟା କଞ୍ଚା ଲଙ୍କା। ତା ସହିତ ଆମେ ଏଠି ଦେଇଦେବା ଅଧା ଛୋଟ ଚାମଚ ଗୋଟା ଜିରା, ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଦେଇଦେବା ଆମେ ଲୁଣ। ତା ସହିତ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ। ଆପଣମାନେ ଅଦା ରସୁଣକୁ ଛେଚିକି ମଧ୍ୟ ନେଇପାରିବେ। ଆଉ ଏ ସବୁ ଜିନିଷକୁ ଭଲ ଭାବରେ ବାଇଣ୍ଡିଂ କରିବା ପାଇଁ ଆମେ 3 ବଡ଼ ଚାମଚ ଦେଇଦେବା ବେସନ। ଏ ରେସିପି ପାଇଁ ସେମିତି କିଛି ବେସନର ଭାଗ ମାପ ନାହିଁ। ଶାଗକୁ ଦେଖିକି ବେସନ କମ୍ ଅଧିକା କରିକି ନେଇପାରିବେ। ଆଉ ଏଇ ରେସିପି ଆମର କୁରକୁରା ବା କ୍ରିସ୍ପି ଲାଗିବା ପାଇଁ 2 ବଡ଼ ଚାମଚ ଦେଇଦେବା ଚାଉଳ ଗୁଣ୍ଡ। ବେସନ ଅପେକ୍ଷା ଚାଉଳ ଚୁନା କମ୍ ରହିବ। ଏବେ ଆମେ ପାଣି ଦେବାନି, ପ୍ରଥମେ ଶୁଖିଲା ସବୁ ଜିନିଷକୁ ଗୋଳେଇ ନେବା। ସଜନା ଶାଗ ଆଉ ଆଳୁରେ ମଏଶ୍ଚର ବା ପାଣି ଅଂଶ ଅଛି, ସେଥିପାଇଁ ପ୍ରଥମରୁ ଆମେ ଶୁଖିଲାରେ ଗୋଳେଇ ନେବା। କେତେ ପାଣି ଲାଗିବ, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏସବୁକୁ ଗୋଳେଇବା। ପ୍ରଥମରୁ ଅଧିକା କରିକି ପାଣି ଦେଇଦେବେନି, ନହେଲେ ଆପଣଙ୍କୁ ଅଧିକା ବେସନ ବା ଚାଉଳ ଚୁନାର ଦରକାର ପଡ଼ିବ। ତ ପାଣି ଦେଇକି ଗୋଳେଇ ସାରିଲା ପରେ ଦେଖନ୍ତୁ, ହାତରେ ଯେତେବେଳେ ମୁଁ ଏହାକୁ ଧରୁଛି, ଏ ଠିକରେ ସେପ୍ ନେଉନି ବା ଆମକୁ ଏଠି ଆଉ ବେସନ ବା ଚାଉଳ ଚୁନାର ଦରକାର ପଡ଼ିବ। ସେଥିପାଇଁ 2 ବଡ଼ ଚାମଚ ବେସନ ଆଉ ଗୋଟେ ବଡ଼ ଚାମଚ ଚାଉଳ ଚୁନା ଦେଇକି ମୁଁ ପୁଣି ଥରେ ଏହାକୁ ଗୋଳେଇ ନେଉଛି, ଅଳ୍ପ ଟିକେ ଟିକେ ପାଣି ଦେଇକି। ଅତ୍ୟଧିକ ବେସନ ବା ଚାଉଳ ଚୁନାର ବ୍ୟବହାର କଲେ ବି ଟେଷ୍ଟ ଭଲ ଆସିବନି। ସେତିକି ଚାଉଳ ଚୁନା ବେସନ ବ୍ୟବହାର କରିବେ, ଯେମିତିକି ଆମର ସଜନା ଶାଗ ଭଲ ଭାବରେ ବାଇଣ୍ଡ ହେଇପାରୁଥିବ। ଏବେ ଦେଖନ୍ତୁ, ମୁଁ ଆକୁ ବରା ସେପ୍ ଦଉଛି, ଇଏ ଠିକରେ ସେପ୍ ନେଉଛି। ଏମିତି ହିଁ ଆମକୁ ଦରକାର। ଏବେ ଆମେ ଏଥିରୁ ଛୋଟ ଛୋଟ ଏଇଭଳି ବରା ତିଆରି କରିକି ଭାଜିବା। ତ ଭାଜିବା ପାଇଁ ମୁଁ ଏଠି ଫ୍ରାଏ ପ୍ୟାନ୍ରେ 2ରୁ 3 ଚାମଚ ସୋରିଷ ତେଲ ଦେଇକି ଗରମ କରିଛି। ତେଲ ଗରମ ହେଇଗଲା ପରେ ହାତକୁ ଧୋଇକି ଏଇଭଳି ଅଳ୍ପ ଅଳ୍ପ ଏଥିରୁ ପୋର୍ସନ ନେଇକି ଆମେ ପତଳା ପତଳା ବରା ତିଆରି କରିବା ଆଉ ଫ୍ରାଏ ପ୍ୟାନ୍ରେ ଦେବା। ମୋଟା ମୋଟା ବରା କରିବେନି, ନହେଲେ ଭିତରଟା ସିଝିବା ପାଇଁ ଟାଇମ୍ ଲାଗିବ। ଆଉ ବରା ଗୁଡ଼ିକ ଫ୍ରାଏ ପ୍ୟାନ୍ରେ ଦେଇସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିବା। ଆକୁ କଭର କରିକି ଗୋଟେ ସାଇଡ୍ ଲାଲ କଲର ହେଲା ପର୍ଯ୍ୟନ୍ତ ବା ଭଲରେ ସିଝିଲା ପର୍ଯ୍ୟନ୍ତ ଆକୁ ଭାଜିବା। ଯେତେବେଳେ ଗୋଟେ ସାଇଡ୍ରୁ ଭଲରେ ସିଝିଯିବ ବା ଲାଲ କଲର ହେଇଯିବ, ଏସବୁକୁ ଆମେ ଓଲଟେଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ପୁଣି ଥରେ କଭର କରିକି ଆକୁ ଆମେ ଆଉ ଗୋଟେ ସାଇଡ୍ ଭାଜିବା ପାଇଁ ଛାଡ଼ିବା। ତ ଆଉ କିଛି ସମୟ ପରେ ଏଇଠି ଦେଖନ୍ତୁ, ଆମର ଏଇ ସଜନା ଶାଗ ବରା ଗୁଡ଼ିକ ଦୁଇ ସାଇଡ୍ରୁ ବଢ଼ିଆ ଭାବରେ ଲାଲ ହେଇକି କ୍ରିସ୍ପି ହେଇକି ଭାଜି ହେଇଗଲା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ରେଡି ହେଇଗଲା ମୁସମୁସିଆ ସଜନା ଶାଗ ବରା। ଏ ବରାକୁ ଆପଣମାନେ ଭାତରେ ଖାଇପାରିବେ, ନାଇଁ ତ ଏମିତି ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ସଜନା ଶାଗର ଏଇ ଦୁଇଟି ରେସିପି ଭିତରୁ କୋଉଟା ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣମାନେ ବି ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ।